ମୋର୍ ନାଁ ଆଜ୍ଞା ଉମେଶ ଚନ୍ଦ୍ର ପାଣ୍ଡେ, ବାସିନ୍ଦା ମୁଁ ହେମଗିର। ଆଉ ପଞ୍ଚାୟତିରାଜ ଜନଜାଗରଣ ସେନା ନାଁରେ ଗୋଟେ ନାଗରିକ ମଞ୍ଚ ବନେଇକିନା ମୁଁ ନିଜେ ତାର ସ୍ୱୟମ୍ଭୂ ସେନାପତି ହେଇକିନା ପିଛଲା 24 ବର୍ଷରୁ ଗୋଟେ ଅଭିଯାନ ଚଲେଇଛି ଆଜ୍ଞା, ଯେ ପଞ୍ଚାୟତିରାଜ ବ୍ୟବସ୍ଥା କହିଲେ ଆଜ୍ଞା 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଣାଗଲା। ଆଉ ଆଗ ଯେଉଁ ଆମର ନାଗରିକଙ୍କ ହାତରେ କିଛି କ୍ଷମତା ଅଧିକାର ନଥିଲା, ସେଇ ସଂଶୋଧନ ଦ୍ୱାରା ଆମ ନାଗରିକଙ୍କ ହାତକୁ ଅଧିକାର ଆଉ କ୍ଷମତା ଆସିଲା। ସମସ୍ତ ନିଷ୍ପତ୍ତି ଆଉ ଯୋଜନା କରିବାର ଅଧିକାର ଆମ ପାଖକୁ ଆସିଲା। ଆଉ ସେ କ୍ରମରେ କରି କରି ଆମର କରିବନ 15 ବର୍ଷର ଲମ୍ବା ସଂଘର୍ଷ ପରେ ଆମେ ଲଗଭଗ ଆମର ସୁନ୍ଦରଗଡ଼ ଜିଲ୍ଲାରେ 3ଟା ବ୍ଲକକୁ ନେଇକିନା ଆମର ସଂଗଠନଟା ଜୋରଦାର ଖାଡ଼ା ହେଲା। ଆଉ ତାହାର ଦ୍ୱାରା ସେ ନାଗରିକ ସଂଗଠନ ଦ୍ୱାରା ସେ ସବୁ ଅଞ୍ଚଳର ଯେଉଁ ସବୁ ପଞ୍ଚାୟତିରାଜ ବ୍ୟବସ୍ଥାର ପରିଚାଳନାରେ ଯେଉଁ ସବୁ ଅସୁବିଧା ଗୁଡ଼ାକ ଥିଲା, ସେ ସବୁ ଧୀରେ ଧୀରେ ଦୂର ହେଲା। ଲୋକ କିଛି ଜାଗରୁକ ହେଲେ, ସେମାନେ ଜାଣିପାରିଲେ ଯେ ଆମର ପଞ୍ଚାୟତରେ ଆମର କେଉଁ ପ୍ରକାର ଆମେ କ'ଣ କରିପାରିବା, କ'ଣ କରିପାରିବା ନାହିଁ, ନିୟମ କାନୁନ କ'ଣ ଅଛି, ଅଫିସ ଦପ୍ତରରେ ଆମେ କେମିତି କଥା ଲାଗିବା, ସେ ସବୁ ଯାକର ବ୍ୟବସ୍ଥା ଆଉ ତାଙ୍କୁ ଯେଉଁ ସଚେତନ କରିବାରେ ମୁଁ ଆଜ୍ଞା ମୋର 15 ବର୍ଷ ଚେଷ୍ଟା ଲଗେଇଲି। ତାପରେ କୋଭିଡ଼ ଆସିବା ପରେ ଟିକେ 2 ବର୍ଷ ଖଣ୍ଡେ ଯେହେତୁ ଆବାଗମନ ସମସ୍ତ ଠପ୍ ହେଇଗଲା, ତ ସେ ସଂଗଠନ ଯାକ ସମସ୍ତ ପୁଣି ସାଇଲେନ୍ସ ହେଇଗଲା ଆଜ୍ଞା। ଆଉ ତାପରେ ପୁଣି ଏଇଟା ବର୍ଷେ ଖଣ୍ଡେ ହେଲା ମୁଁ ପୁଣି ତାକୁ ପୁନର୍ଜାଗରଣ କରିବାରେ ଏଇଟା ଲାଗିଛି। ଆଉ ସେଇ କ୍ରମରେ ଏବେ ମୁଁ ଆଜି ଆମର ଝାରସୁଗୁଡ଼ା ଜିଲ୍ଲାର ଚନ୍ଦନିମାଲ ପଞ୍ଚାୟତର ଚନ୍ଦନିମାଲରେ ପିଛଲା 4 ସପ୍ତାହ ହେଲା ମିଟିଂ ଚାଲିଛି। ଆଜି ଆମେ ସେଠି ମିଟିଂ ସାରିକିନା ଏଇଟା ମୁଁ ଫେରୁଛି। ଏବେ ଆସିଲା ବାଟରେ ଆମେ ଚନ୍ଦନିମାଲରୁ ସାରିକିନା ଆମେ କନ୍ଦାକୁଡ଼ାରେ ଘୁଷୁରାମୁଡ଼ାରେ ଗୋଟେ ମିଟିଂ କଲୁ। ଆଉ ସେଠାରେ ମା' ମାନେ ବସିଥିଲେ 10-15 ଜଣ। ଆଉ ସେମାନେ କହିଲେ ଆସନ୍ତା ସପ୍ତାହରେ ପୁଣି ଆମେ ଅନ୍ୟମାନଙ୍କୁ ଡାକିବା, ଆଉ ଏଠି ପୁଣି ଗୋଟେ ମିଟିଂ ଆମେ କରିବୁ। ମାନେ ଆର୍ମିରୁ ଆସିଲା ପରେ ମୁଁ ଏଠି ଆସିକିନା ଯେଉଁ ସବୁ ନାଗରିକଙ୍କର ଅବ୍ୟବସ୍ଥାଟା ଦେଖିଲି ଯେ ପଞ୍ଚାୟତ ହେଇଗଲା, ପଞ୍ଚାୟତ କହୁଛି, ଆମର ସମ୍ବିଧାନ କହୁଛି ଯେ ପଞ୍ଚାୟତକୁ 29ଟା ବିଭାଗର କ୍ଷମତାର ହସ୍ତାନ୍ତରଣ କରାଯାଇଛି, ଆଉ ସେ ସମସ୍ତ ବିଭାଗକୁ ଚଲେଇକିନା ପଞ୍ଚାୟତବାସୀ ତାଙ୍କର ସମସ୍ତ ଅସୁବିଧାକୁ ସେମାନେ ଦୂର କରିପାରିବେ ବୋଲିକିନା। କିନ୍ତୁ ନାଗରିକ ସ୍ତରରେ ମୁଁ ଦେଖିଲି ଯେ ସେ ସବୁ ପରିବେଶ ସେ ପାଖରେ ନାହିଁ, ଆମର ଭିତରେ ଏକତା ନାହିଁ, କୌଣସି ବିଷୟ ପ୍ରତି ଏକମତତା ନାହିଁ। ତ ତାକୁ ସଜାଡ଼ିବା ପାଇଁ ମୁଁ ଆପଣା ଜୀବନକୁ ସମର୍ପିତ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି ଆଜ୍ଞା। ଆଉ ନେଇକିନା କରିବନ 4-5 ବର୍ଷ ଖଣ୍ଡେ ତ ମୁଁ ଏକଲା ଥିଲି ଆଜ୍ଞା, ମୋ ପାଖରେ ଦୁସରା ବ୍ୟକ୍ତି ନଥିଲେ। ତାପରେ ମୁଁ ଗୋଟେ ମାଉସୀ ପୁଅକୁ ମୋ ସାଙ୍ଗରେ ବସେଇଲି, ସେଠୁ କରି ଗୋଟେ ପଡ଼ା ମୋ ସାଙ୍ଗରେ ସହମତ ହେଲା। ତାପରେ ଆସିକିନା ଗୋଟେ ଗାଁର କିଛି ଲୋକ ବାହାରିଲେ। ଏମିତି କରି ଧୀରେ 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 କରିକିନା ଗୋଟେ ବିଶାଳ ଜନସମୂହ ଖାଡ଼ା ହେଇଗଲା ଆଜ୍ଞା।
ଏବେ ପର୍ଯ୍ୟନ୍ତ ଆଜ୍ଞା ଆପଣ ଯେଉଁଟା କହିଲେ, କେତୋଟି ଗାଁ ଏବଂ କେତୋଟି ଜିଲ୍ଲାରେ ଆପଣଙ୍କ ଏଇ ସଂଗଠନ ଚଲୁଛି?
2ଟା ଜିଲ୍ଲା, 5ଟା ବ୍ଲକ, 54ଟା ପଞ୍ଚାୟତ, 123 ଖଣ୍ଡ ଗାଁ।